କାଲି ମତେ ଜୟ ଜଗନ୍ନାଥ। ହେ ମଣିମା, ପବନ ଭାଇଙ୍କ ଡାଇଲଗ ଶୁଣ।
ପୁରା ଖତରା ଭାଇ।
ଜୟ ଜଗନ୍ନାଥ।
ଲଙ୍ଗ ଟାଇମ୍ ମୁଁ ବାଙ୍ଗରିପୋଷିକୁ ଆସିଛି ରଥ ଦେଖିବା ପାଇଁ ଆଣ୍ଡ ବିକାଶ ରାଜଙ୍କ ସହିତ ଦେଖାଇକି ତ ବହୁତ ହି ଖୁସି ଲାଗୁଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖିବା ତ ଆଗ ପଟେ ଯେତିକି ପଛ ପଟେ ତାଠୁ ବି ଅଧିକ। ଦେଖ ଦେଖ, ଆରମ୍ଭ ହେଲା, ହାତ ହଲିବା ଆରମ୍ଭ ହେଲା, ଜଗାଙ୍କ ପାଇଁ ସମର୍ପଣ ଆରମ୍ଭ ହେଲା। ହେବ ପୁରା କରକର। ମାଉସୀ, କେମିତି ଲାଗୁଛି?
ବଢିଆ ଲାଗୁଛି। ଜୟ ଜଗନ୍ନାଥ।
ମାଇ ଗଡ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ବନ୍ଧୁ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣମାନେ ଦେଖିଥିଲେ ଗତ ଭିଡ଼ିଓରେ ଯେ ଆମର ବାଙ୍ଗରିପୋଷି ଛୋଟ ବଡ଼ ଦାଣ୍ଡ କିଭଳିଆ ଜନସମୁଦ୍ରରେ ପରିପୂର୍ଣ୍ଣ ହୋଇଥିଲା, କିନ୍ତୁ ଆଜି ବି ତାର ସେକେଣ୍ଡ ପାର୍ଟ ଆଉ ସେକେଣ୍ଡ ଦିନ। ଆଜି ମହାପ୍ରଭୁ ଜଗନ୍ନାଥ ମାଉସୀ ଘରକୁ ପହଞ୍ଚିବେ। ତା ପୂର୍ବରୁ ଆମର ବାଙ୍ଗରିପୋଷିରେ ଯେତେ ସବୁ ସେବକ ଅଛନ୍ତି, ସେବା କରିବାର ମନୋବୃତ୍ତି ନେଇକି ବହୁତ ସାରା ପିଲା ଲୋକ ଏବଂ ଯୁବଗୋଷ୍ଠୀ ତିଆରି ହେଇଛନ୍ତି ଏବଂ ସେ ଯୁବଗୋଷ୍ଠୀ ଭିତରୁ ଜଣେ ହେଉଛନ୍ତି ଆମ ସମ୍ମୁଖରେ ଥିବା ମା ଅମ୍ବିକା ମୋବାଇଲ ରିପେୟାରିଂ। ଆଉ ଏଠି ଦେଖିପାରୁଥିବେ ଭାଇମାନେ କିଭଳିଆ ତାଙ୍କର ସେବା କରୁଛନ୍ତି। ଆଉ ଏ ସେବାରୁ ଜଣାପଡ଼େ ଯେ ଆମର ବାଙ୍ଗରିପୋଷିରେ ମଧ୍ୟ କିଭଳିଆ ମହାପ୍ରଭୁଙ୍କ ନାମରେ ଏବଂ ଭକ୍ତମାନଙ୍କର ସେବାରେ ସେମାନେ କେମିତି ନିୟୋଜିତ କରୁଛନ୍ତି। ବହୁତ ସାରା ଭଲ ପାଇବା ଅଛି। ତେଣୁ ଏଠି ଦେଖିପାରୁଥିବେ କିଭଳିଆ ତାଙ୍କର ପବିତ୍ର ରଥଯାତ୍ରା ଉପଲକ୍ଷେ ଜଳସେବା। ଆଉ ଏଇଠି ଦେଖିପାରୁଥିବେ ମା ଅମ୍ବିକା ମୋବାଇଲ ରିପେୟାରିଂ। ତ ଏଇଭଳିଆ ସେବା ବହୁତ କମ୍ ଦେଖିବା ପାଇଁ ମିଳେ, କିନ୍ତୁ ଦିଲରୁ ମିଳେ। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣମାନଙ୍କୁ କହୁଥିଲି ତ ସେବା ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ବେଳେବେଳେ ଯୁବଗୋଷ୍ଠୀର ସେବା କିଛି ଅନ୍ୟତମ। କିନ୍ତୁ ଆମ ପାଖରେ ଦେଖିପାରୁଥିବେ ଆଜିର ଯେଉଁ ମା ଅମ୍ବିକା ମୋବାଇଲ ରିପେୟାରିଂ ତରଫରୁ ହେଉଥିବା ସେବା ଆଉ ସେ ସେବା ଆୟୋଜକ କରୁଥିବା ଆମର ମଣିଷ ଆମ ପାଖରେ ଅଛନ୍ତି। ତ ତାକୁ ପଚାରି ବୁଝିବା ଆଜିର ସେବା ବିଷୟରେ, ସେ କିଛି କହିବେ। ଭାଇ ନମସ୍କାର।
ନମସ୍କାର।
ଭାଇ, ଏଇ ଯେଉଁ ସେବା କରୁଛନ୍ତି ଆପଣଙ୍କର ଏଇ ଯେଉଁ ଜଳ ଓ ସେବା, ଏଇଟା ବି ଗୋଟେ ବହୁତ ମହତ୍ୱପୂର୍ଣ୍ଣ କାମ। ଆଉ ଏଇଭଳିଆ ମୋମେଣ୍ଟରେ, ଯଦି ରଥଯାତ୍ରା ମୋମେଣ୍ଟରେ, ତ ଆପଣଙ୍କୁ ଏଇଟା କେତେ ବର୍ଷ ହେଲାଣି ଆଉ କେମିତି?
ତ 2 ବର୍ଷ ହେଲାଣି ମୁଁ ଅନୁଷ୍ଠାନକୁ ଦାନ କରି ଆସୁଥିଲି। ଏଇ ବର୍ଷ ମୁଁ ଭାବିଲି କି ମୁଁ ନିଜେ କିଛି ଅନୁଷ୍ଠାନକୁ ଦେବି, ମାନେ ମୋ ଅନୁଷ୍ଠାନକୁ, ମୋ ଦୋକାନ ଅନୁଷ୍ଠାନରୁ କିଛି ଆୟୋଜନ କରିବି। ତ ସେଇ ଭାବରେ ମୁଁ ବର୍ତ୍ତମାନ ଆମ ଷ୍ଟାଫକୁ ନେଇକରି ଗୋଟେ ଟଙ୍କ ତୋରାଣୀଟିଏ ଦେଇଛି।
ଆଚ୍ଛା, ଆପଣମାନେ ଶୁଣିପାରୁଥିଲେ ଯେ ଭାଇ ପ୍ରଥମ ଥର ପାଇଁ ନିଜ ଆଡ଼ୁ ପ୍ରୟାସ କରିଛନ୍ତି, କାରଣ ଆମେ ଶିଖେ ଅନ୍ୟଠୁ କିନ୍ତୁ ବଢ଼େ ନିଜେ ନିଜେ। ତ ଭାଇକୁ ଆଶା ରଖିବି ଆଗକୁ ମଧ୍ୟ ଏମିତି ଜାରି ରହୁ ସେବା।
ମୋ ଜାରିରେ ମୁଁ ଯେତେ ବର୍ଷ ପର୍ଯ୍ୟନ୍ତ ପାରିବି ମୁଁ ଏମିତି ଦେଉଥିବି।
ଆଜ୍ଞା, ଆଉ ଆଜିର ଏଇ ଯେଉଁ ପ୍ରୟାସ, ଆପଣଙ୍କ ଷ୍ଟାଫ୍ ମେମ୍ବରକୁ ବି ବହୁତ ବହୁତ ଧନ୍ୟବାଦ, କାରଣ ଭାଇ ଏକା ପାରିବେନି, ଷ୍ଟାଫ୍ ମେମ୍ବର ବହୁତ ଜରୁରୀ। ଟିମ୍ ମେମ୍ବରକୁ ବହୁତ ବହୁତ ଅଶେଷ ଧନ୍ୟବାଦ। ରଥଯାତ୍ରା ଭଳିଆ ଏଇ ମୋମେଣ୍ଟରେ, ଭକ୍ତିମୟ ମୋମେଣ୍ଟରେ ଏଇଭଳିଆ ସେବା ବହୁତ ଜରୁରୀ ସମସ୍ତଙ୍କ ପାଇଁ। ତ କେତେ ଖୁସି ଲାଗୁଛି ଆପଣଙ୍କୁ ଏଇ ସେବା କରିକି?
ମୋତେ ତ ବହୁତ ଖୁସି ଲାଗୁଛି। ଗତ ବର୍ଷଠୁ ଏଇଥର ଆଉ ବେଶୀ ଖୁସି ଲାଗୁଛି।
ତ ଚାଲନ୍ତୁ ଆଗକୁ ଯିବା, ଆମେ ରଥଯାତ୍ରା ଦେଖିବା। ତ ଆଜି ହେଉଛି ଆମର ବାଙ୍ଗରିପୋଷିର ଦ୍ୱିତୀୟ ଦିନ, ତ ଆଜି ମାଉସୀ ଘରକୁ ପହଞ୍ଚେଇକି ଯିବା। Let's go. ବନ୍ଧୁଗଣ, ବର୍ତ୍ତମାନ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କର ରଥ ଗଡ଼ିବା। ଆଉ ସେପଟେ ଦେଖିପାରୁଥିବେ ଆରମ୍ଭ ହୋଇଯାଇଛି, ଭାଷଣବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ତା ପୂର୍ବରୁ ଆପଣମାନଙ୍କୁ ଆଜି ଭକ୍ତ ଆଉ ସେବାର ସେବାୟତମାନଙ୍କର ବିଷୟରେ ଆପଣମାନଙ୍କୁ କହୁଥିଲି। ଆଉ ଏଠି ଦେଖିପାରୁଥିବେ ଭାଇମାନଙ୍କର ଆଉ ଗୋଟେ ପ୍ରକାର ସେବା। ଆଉ ଏଠି ଦେଖିପାରୁଥିବେ ପୁରା। ତ ଆପଣମାନେ ଯଦି ବାଙ୍ଗରିପୋଷି ଆସୁଛନ୍ତି ତେବେ ଏଇଭଳିଆ ସେବା ଦେଖିବା ପାଇଁ ମିଳିବ। ଆଉ ତା ପୂର୍ବରୁ ଏଠି ଦେଖ ପୁରା ଗାଡ଼ି ନେଇକି, ମାନେ ଏଇଟା ମାଉସୀ ବାଡ଼ି ପର୍ଯ୍ୟନ୍ତ ଖାଲି ଏମାନେ ସେବା କରିବେ। ଆଉ ଯଦି ଆପଣମାନେ ଯେଉଁ ନାଚି ନୁଚାକି ଥକି ଯାଇଛନ୍ତି ତେବେ ଆସନ୍ତୁ, ଗାଡ଼ି ସବୁବେଳେ ଚାଲିଛି, ପିଇ ପିଇ ଯାଆନ୍ତୁ, ନାଚନ୍ତୁ ପିଅନ୍ତୁ, ନାଚନ୍ତୁ ପିଅନ୍ତୁ। ଆଉ ଏଠି ଦେଖିପାରୁଥିବେ ସବୁ ପୁରା। ତ ଏପଟେ ଦେଖିପାରୁଥିବେ ଆରମ୍ଭ ହୋଇଯାଇଛି। ତ ଜୟ ଜଗନ୍ନାଥ। ତ ଏଇଭଳିଆ ରହିଛି। ଆଉ ଏବେ ଧୀରେ ଧୀରେ ବଢୁଛନ୍ତି ଜନସଂଖ୍ୟା। ତ ଚାଲନ୍ତୁ ଆରମ୍ଭ ହେବ, ମାଉସୀ ବାଡ଼ି ପହଞ୍ଚିଲା ବେଳକୁ ଦେଖିବ ବହୁତ ସାରା ଭିଡ଼ ରହିବ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖିବା ପାଇଁ କଣ୍ଟିନ୍ୟୁ ରୁହନ୍ତୁ। ବନ୍ଧୁଗଣ, ଆରମ୍ଭ ହୋଇଯାଇଛି ଆମର ରଥଯାତ୍ରା। ଆଉ ଆମେମାନେ ଯଦି ସେଇଭଳିଆ ଚଗଲାମି ନ କରିବା ତେବେ ରଥ ଗଡ଼ିବ କେମିତି? ତ ଚାଲନ୍ତୁ ଆଜିର ଦେଖିପାରୁଥିବେ ଆଜି ହେବ ପୁରା କରକର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ଏମିତି ଗୋଟେ ଜାଗାରେ ଅଛି, ଯୋଉଟା ଆମର NH କୁହାଯାଏ। ଆଉ ବାଙ୍ଗିରିପୋଷିରୁ ଆମେ ଯେଉଁ ଆସୁଛେ ଆମ ରଥ ଟାଣି ଟାଣି ଲକ୍ଷ୍ମୀ ନାରାୟଣ ମନ୍ଦିର ପାଖରୁ, ଏଇଠୁ ଆକ୍ଚୁଆଲି ଭିଡ଼ ହେବ। ଦେଖିପାରୁଥିବେ, ଏଇଟା ହେଉଛି ଆମର NH। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠୁ ଆମର ଅଳ୍ପ ଦୂର ମାଉସୀ ବାଡ଼ି। ତ ଆପଣମାନଙ୍କୁ ଏଇଠି ମଜା ଆସିବ। ଆଉ ଆଜି ହେବ ପୁରାପୁରି ଖତରନାକ ଡ୍ୟାନ୍ସ। ଆପଣମାନଙ୍କୁ ବାଙ୍ଗିରିପୋଷିର ଡ୍ୟାନ୍ସ ଆପଣମାନଙ୍କୁ ଦେଖିନାହାନ୍ତି, ଆପଣଙ୍କୁ ଦେଖେଇବି। ଖତରନାକ ପିଲା ଗୁଡ଼ା ଅଛନ୍ତି, ଦେଖିପାରୁଥିବେ। କାଲି ମୋତେ ପୁରା କେରକେରା ପିଲା ଦେଖିପାରୁଥିବେ, ପୁରା ଏକ୍ସାଇଟମେଣ୍ଟ।
ପୁରା କେରକେରା ପିଲା।
ନାଚ ତ ହବ ତ ପୁରା?
ହଁ।
ହେ, ପୁରା ଧୂଳି ଉଡ଼ିବ, ପୁରା ଧୂଳି ଉଡ଼େଇଦବ କି ଭାବୁଛ ନା ପୁରା?
ହଁ।
ଚାଲ, ଏକ ନମ୍ବର ୱେଟ୍ ଖାଲି ଆସିଛେ, ଖାଲି ଏଇଠିକି ରଥଟା ଆସୁ ନାଇଁ, ରଥ ଆସିଲେ ପୁରା କେରକେରା ହେଇଯିବ ତ।
ପୁରା କେରକେରା।
ଟୋକା ଗୁଡ଼ା ଅଛନ୍ତି ପୁରା। ଆଉ ଅଳ୍ପ ବାଟ ଅଛି, ତ ଚାଲନ୍ତୁ ଆମେ ଏଇଠି ୱେଟ୍ କରିବା। ବନ୍ଧୁଗଣ, ଫାଇନାଲି ଧୀରେ ଧୀରେ ଆମର ଭକ୍ତମାନଙ୍କର ଭିଡ଼ ଜମୁଛି। ଆଉ ଆମେ ଯୋଉଠି ଥିଲେ ସେଇଠି ଦେଖିପାରୁଥିବେ, ଏପଟେ ସାମ୍ନା ପଟେ ବଢୁଛି, ଆଉ ଆମର ଏପଟେ ମଧ୍ୟ ଗାଡ଼ି ଧୀରେ ଧୀରେ ଗଡୁଛି, ଆଉ ଲୋକମାନଙ୍କର ସଂଖ୍ୟା ମଧ୍ୟ ବଢୁଛି। ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓ ମାଇ ଗଡ୍, ସବୁ ତ ପୁରା ଭକ୍ତମୟ। ଆଉ ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଗୋଟେ NH ରେ କି ଭଳିଆ ପଛପଟେ ଦେଖିପାରୁଥିବେ, ଏଇଭଳିଆ ପଛପଟେ ମଧ୍ୟ ରହିଛି। ବ୍ରିଜ ଉପରେ ମଧ୍ୟ ଲୋକମାନେ ଜଗାକୁ ଦେଖିବା ପାଇଁ ମନୋବଳ ବଳେଇଛନ୍ତି। ଆଉ ତାପରେ ଆମେ ଯୋଉ ଫାଙ୍କା ରଖୁଥିଲେ, ସେପଟେ ଆମର ଘାଟିଟା ଅଛି। ଛୋଟରୁ ବଡ଼ ହେଇଯିବ ବର୍ତ୍ତମାନ ରାସ୍ତା। ଆଉ ତ ଏଇ ବଡ଼ ଦାଣ୍ଡରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ମାଉସୀ ଘରକୁ ଯିବା ରାସ୍ତାରେ ଦେଖିବା ପାଇଁ ମିଳିବ ବହୁତ ସାରା ଡ୍ୟାନ୍ସ, ଆଉ ସେ ଡ୍ୟାନ୍ସକୁ ଅପେକ୍ଷା। ତ ଚାଲନ୍ତୁ, ଆଉ ଅଳ୍ପ ସମୟ, ବର୍ତ୍ତମାନ ଆସିକି ପ୍ରଭୁ ପହଞ୍ଚିଗଲାଣି। ଆଉ ଏଇଟା ଟୋକା ଗୁଡ଼ା ସବୁ ହିରୋ ଗୁଡ଼ା ଦେଖ, ହ୍ୟାଲୋ କହିଦିଅ। ତ ଚାଲ। ଜୟ ଜୟ। ଦେଖିପାରୁଥିବେ ଭାଇ, ଭକ୍ତଙ୍କର ଆଜି ପୁରା କେରକେରା ପୁରା। ବନ୍ଧୁଗଣ, ଷ୍ଟାର୍ଟ ହେଇଗଲାଣି ଆମର କେରକେରା ଡ୍ୟାନ୍ସ ବାଲା। ଧୀରେ ଧୀରେ ଭକ୍ତଗଣ ପୁରାପୁରି ଆସୁଛନ୍ତି, ଫର୍ମକୁ ଆସୁଛନ୍ତି। ଆଉ ଦେଖିପାରୁଥିବେ ଏଠି ପୁରାପୁରି କେଭଳିଆ ଟିକେ ହାତ ହଲିବା ଆରମ୍ଭ ହେଲାଣି। ଆଉ ଅଳ୍ପ ବାଟ, ଯେତେ ଯେତେ ମାଉସୀ ବାଡ଼ି ପହଞ୍ଚିବ ସେତେ ସେତେ ମନୋବଳ ଟିକେ ଆହୁରି ଡ୍ୟାନ୍ସ ପ୍ରତି ଯିବ। ଭାଇ, ଅଲଗା ଲେଭେଲ ଡ୍ୟାନ୍ସ ହବ। ମୁଁ ଖାଲି ଯାଇ ଜାଣିନି, ମୁଁ ଯିବି ରହନ୍ତୁ ଖାଲି ଏଇଠୁ ଏବେ କିନ୍ତୁ ଭ୍ୟୁ ଦେଖିଛି ଦିଅନ୍ତୁ। ପୁରା ଏଇଭଳିଆ ରହିଛି ଭିଡ଼ିଓ, ପୁରାପୁରି ଏଇଭଳିଆ ରହିଛି। ଆଉ ଓ ଭାଇ, ଦେଖ ଦେଖ, ଆରମ୍ଭ ହେଲା, ହାତ ହଲିବା ଆରମ୍ଭ ହେଲା, ଜଗାଙ୍କ ପାଇଁ ସମର୍ପଣର ଆରମ୍ଭ ହେଲା।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ପଛପଟେ ଦେଖିପାରୁଥିବେ ଏଠି ଆମର ରଥ ଆସିଲାଣି। ଆଉ ଏବେ ମଜା ହବ, ଏବେ ଡ୍ୟାନ୍ସ ହବ, କେରକେରା ହବ। ଆଉ ଭାଇ ସହିତ ପୁରାପୁରି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ଆଜି ବଡ଼ଦାଣ୍ଡରେ ଆମେ ପାଦକୁ ପାଦ ଛନ୍ଦି ନାଚିବା ଆଜି। ତ ଏ ଆସ, ଆମେ ଆଗେଇଲେ। ତ ଦେଖିପାରୁଥିବେ ଭିଡ଼ ବି ଧୀରେ ଧୀରେ ବଢିବାରେ ଲାଗିଛି। ତ ବନ୍ଧୁଗଣ, ବର୍ତ୍ତମାନ ବି ଆପଣମାନେ ଦେଖିପାରୁଥିବେ ଗୌଡ଼ମଣିଙ୍କର ରଥଯାତ୍ରାରେ ଆମେ ମାନେ ଆଜି ଏଇଠି ପୁରା କେରକେରା ଭଳିଆ ଡ୍ୟାନ୍ସ କରିବା ପାଇଁ ପ୍ରସ୍ତୁତି ତ?
ପୁରା ପ୍ରସ୍ତୁତି।
ଆଉ ପାଗ ବି ଭାଇ, ପାଗ ବି ପୁରା ଏକ ନମ୍ବର କରିଦେଇଛି। ଆପଣମାନେ ଦେଖିପାରୁଥିବେ ପୁରା ଖରାଟାରୁ ପୁରାପୁରି ମୌସୁମ ଭଳିଆ ଆମର ଦିଲ ଖୁଲ ପୁରା ଗାର୍ଡେନ ଗାର୍ଡେନ ହେବା ଭଳିଆ ଡ୍ୟାନ୍ସ। ଆଉ ଏଇଟା ଟିକେ ରେଷ୍ଟ ନେଉଛନ୍ତି ଗୌଡ଼ମଣି। ତ ଚାଲନ୍ତୁ ଆମେ ମାନେ ଆଗକୁ ଦେଖିବା, ଡ୍ୟାନ୍ସ ଫ୍ୟାନ୍ସ କରିବାର ପ୍ଲାନ୍ ଅଛି। ତ ଭାଇ, ଗାନା କାହିଁ? ଭାଇ, ଗାନା କାହିଁ? ଓ ପବନ ଭାଇ, ଆପଣଙ୍କ ଡାଇଲଗ ଟିକେ ହେଇଯାଉ ଏଇ ସମୟରେ। ହେ ମଣିମା, ପବନ ଭାଇଙ୍କ ଡାଇଲଗ ଶୁଣ।
ପୁରା ଖତରା ଭାଇ।
ପୁରା ଖାତରା ଭାଇ। ଭାଇ କହିପାରିଲିନି, ଫିର ବି ଏକ୍ସକ୍ୟୁଜ ଅଛି ମୋ ପାଇଁ। ତ ଦେଖିପାରୁଥିବେ ପୁରାପୁରି। ଆଉ ଜୟ ଜଗନ୍ନାଥ। ଚାଲ, ଆଜି ପୁରା ମଣିମା ଗଡ଼ିବେ। ଭାଇ, ଆପଣମାନେ ସବୁ ଏଙ୍ଗେଲରୁ ଦେଖି ସାରିଥିଲେ, କିନ୍ତୁ ଏଇ ଏଙ୍ଗେଲରୁ ଆପଣମାନେ ଦେଖିନଥିଲେ ଯୋଉମାନେ ଆମ ଭାଇମାନେ ସେବା କରୁଛନ୍ତି। ଯୋଉ ଭାଇ, ଓ ମାଇ ଗଡ୍, ଦେଖିପାରୁଥିବେ ପିଓର ସୁନା ଗ୍ୟାରେଣ୍ଟି। ଆଉ ଏପଟେ ଭାଇମାନେ ପୁରାପୁରି ବ୍ୟସ୍ତ ପୁରା। ଜୟ ଜଗନ୍ନାଥ କହିଦେବା, ଜୟ ଜଗନ୍ନାଥ।
ତ ଚାଲ, ଏବେ ବି ସେବା ଜାରି ରହିଛି। ଆଉ ଭାଇ ପୁରା ସେଫ୍ଟିରେ ପୁରା ସେବା କରୁଛନ୍ତି ଭାଇ ପୁରା। ଆଉ ଦୁଇ ଜଣ ସେପଟେ ବାହାରେ ଅଛନ୍ତି। ଆଉ ଏପଟେ ବି ପୁରା ଜୟ ଜଗନ୍ନାଥ। ତ ଏଇଠୁ ଆମେ ମାନେ ସିନେମାଟିକ୍ ଦେଖିବା, ବହୁତ ସୁନ୍ଦର ଦେଖାଯିବ। ତ ମୁଁ ଯାହା ବି ହଉ ଭାଇଙ୍କର ଗାଡ଼ିରେ ଟିକେ ଆଶ୍ରୟ ନେଇଛି ଆଉ ଏଇ ସଟ୍ ଆପଣମାନଙ୍କ ପାଇଁ ଖାସ କରି। ତ ଚାଲନ୍ତୁ, ଏପଟେ ସେବା ଚାଲିଛି, ଆମେ ବି ଆପଣମାନଙ୍କୁ ଦେଖେଇବା। ଆଉ ଏ ହେଉଛି ଆମର ବାଙ୍ଗରିପୋଷିର ବଡ଼ ଦାଣ୍ଡ କହିପାରିବା। ତ ଆପଣମାନଙ୍କୁ କହୁଛି ବଡ଼ ଦାଣ୍ଡ, କାରଣ ଜଣା ପଡ଼ିବ ଯେ କେତେ ସାରା ଜନସମୁଦ୍ର ହେଇଛନ୍ତି। ତ let's go. ତ let's go, ଆମେ ମାନେ ଆପଣଙ୍କୁ ଭ୍ୟୁ ଦେଖାଇବା ପାଇଁ ଆଉ ଥୋଡ଼ା ସା ୱେଟ୍ କରନ୍ତୁ। ବନ୍ଧୁଗଣ, ମୁଁ କାଲି ବି କହିଥିଲି, ଆଜି ବି କହୁଛି, ଏ ରଥଯାତ୍ରା ଗୋଟେ ମହା ଜନସମୁଦ୍ରର ରଥଯାତ୍ରା, କାରଣ କିଏ ଜଣା, କିଏ ଚିହ୍ନା, କିଏ ଅଜଣା, ସମସ୍ତେ ଦେଖା ହୁଅନ୍ତି। ଆଉ ଆମ ସହିତ ବହୁତ ଦୂରରୁ ଆସିଥିବା, ଝୁଟି ଆସୁଥିବା ଲୋକଟି ଦେଖିପାରୁଥିବେ, ମିଷ୍ଟର ସରୁ। ତ ବହୁତ ଦିନ ପରେ ଆମର ଦେଖା। ଜୟ ଜଗନ୍ନାଥ। ଏ ବାଚ୍ଚା, ତ ଦେଖିପାରୁଥିବେ ଭାଇ ସହିତ ବହୁତ ଦିନ ପରେ ଦେଖା, କଣ କହିବ?
ବହୁତ ଖୁସି ଲାଗୁଛି। ଆଫ୍ଟର ଏ ଲଙ୍ଗ ଟାଇମ୍ ମୁଁ ବାଙ୍ଗରିପୋଷିକୁ ଆସିଛି ରଥ ଦେଖିବା ପାଇଁ ଆଣ୍ଡ ବିକାଶ ରାଜଙ୍କ ସହିତ ଦେଖାଇକି ତ ବହୁତ ହି ଖୁସି ଲାଗୁଛି। ଆଜି ରଡ଼ା ହବ ଫୁଲ।
ପୁରା କେରକେରା ହବ।
ପୁରା କେରକେରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ବି ଆସନ୍ତୁ, ଆମ ସହିତ ଜଏନ୍ କରନ୍ତୁ। ଓକେ।
ତ ଚାଲ, ଆମେ ମାନେ ଅଲଗା ଆଡେ ଭ୍ୟୁ ଦେଖିବା। ଜୟ ଜଗନ୍ନାଥ। ମଣିମା ଆସିଲା, ମଣିମା। ତ ଦେଖିପାରୁଥିବେ ପୁରାପୁରି କିଭଳିଆ ଚାଲିଛି। ଆଉ ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଏମିତି ରହିଛି ଆମର ବଡ଼ ଦାଣ୍ଡରେ ମହାପ୍ରଭୁ ମାଉସୀ ବାଡି ପହଞ୍ଚିବା ପାଖାପାଖି।
ହଉଛି ଖତରା।
ପୁରା କେରକେରା। ଆଉ ଦେଖିପାରୁଥିବେ ଆଗ ପଟେ ଯେତିକି, ପଛ ପଟେ ତାଠୁ ବି ଅଧିକ। ତ ଏଇଭଳିଆ ରହିଛି ଆଜିର ମାଉସୀ ବାଡି ରାସ୍ତା ଯିବା ସମୟର ଦୃଶ୍ୟ କିଛି। ଜୟ ଜଗନ୍ନାଥ। ଓ ହେ ମଣିମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ।
संभाले तो हमें कौन संभाले। ଓ ବାବା।
ପୁରା କେରକେରା।
ମଣିମା ଏବେ ପୁରାପୁରି ଶାନ୍ତ ପଡ଼ିଯାଇଛନ୍ତି। ଆଉ ଆମର ସନ୍ଧ୍ୟା ସମୟ ଆସିଯାଇଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଇଣ୍ଟରେଷ୍ଟ ଦେଖାଇବା ପାଇଁ ଆସନ୍ତି। ପୁରା କେରକେରା। ଏ ମଣିମା, ଏ ମଣିମା, ଏ କି କଲ ମଣିମା?
ଦାବି ପୂରଣ କର।
ମାଉସୀ ବାଡ଼ିକୁ ଜଗନ୍ନାଥ ଯାଉଛନ୍ତି ଆଉ ମାଉସୀ ଆସିବନି, ଏ କି କଥା ହୋ? ମାଉସୀ, କେମିତି ଲାଗୁଛି?
ବଢିଆ ଲାଗୁଛି। ଜୟ ଜଗନ୍ନାଥ।
ମାଇ ଗଡ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ ମାଉସୀ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି। ଆଉ ରଥ ଦୌଡ଼ି ଧରିଥିଲ?
ହଁ, ଧରିଥିଲି।
ଧରିଥିଲ?
ହଁ।
ଏ ମା, ବୁଢୀ ବୟସରେ ତୁମେ ପାପରୁ ପୁଣ୍ୟ ହେଇଗଲ। ଛୁଇଁଲେ ହିଁ ତ ପାପ କମିଗଲା ଆଉ।
କାଲି ବି ଟାଣିଥିଲି, ଆଜି ବି ଟାଣୁଛି।
କାଲି ବି, ଆଜି ବି?
ହଁ।
ମାନେ ଦି ଦି ଥର ପୁଣ୍ୟ।
ଦୁଇ ଥର।
ଏ ମୁଆ, ତ ଦେଖିପାରୁଥିବେ ମାଉସୀ କାଲି ବି ଆଜି ବି ଯଦି 4 ଦିନ ରହିବ, 4 ଦିନ ସାରା ଧରିବେ। ଯେତେ ବି ମାନେ ପାପ କରୁଛି ସବୁ ଏଇଠି ଧୋଇ ହେଇଯିବେ। ଜଗନ୍ନାଥ କୁନି ଛୁଆ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଫାଇନାଲି ବନ୍ଧୁଗଣ, ଆମର ମହାପ୍ରଭୁ ଗୌଡ଼ମଣି ଆସି ଆମର ମାଉସୀ ବାଡ଼ିରେ। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ମାଉସୀ ବାଡ଼ି ପହଞ୍ଚି ଆସିଲେଣି। ଆଉ ଏପଟେ ଖାଦ୍ୟ ଯାହାକି ଆମେ ପ୍ରସାଦ ବିତରଣ କରାଯାଉଛି। ଆଉ ତାର ଏଠି ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି। ଆଉ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ସେଥି ଭିତରୁ ଏଇ ଜଗତର ନାଥ ଜଗନ୍ନାଥଙ୍କର ପ୍ରସାଦ ସମସ୍ତଙ୍କୁ ମାନଙ୍କୁ ଏଠି ଦିଆହେଉଛି ପ୍ରସାଦ। ଆଉ ସେଇଠି ଆଉ ଅଳ୍ପ ଦୂରରେ ରହିଛି ଆମର ମହାପ୍ରଭୁଙ୍କର ରଥ। ଦେଖିପାରୁଥିବେ ପ୍ରସାଦ ବଣ୍ଟନ ଚାଲିଛି, ଏପଟେ ପୁରୁଷମାନଙ୍କର ଆଉ ଏପଟେ ହେଉଛି ସ୍ତ୍ରୀମାନଙ୍କର, ମହିଳାମାନଙ୍କ ପାଇଁ। ଆଉ ଏପଟେ ରହିଛି ଆମର ଏଇଭଳିଆ ପ୍ରସାଦ। ତ ଦେଖିପାରୁଥିବେ ଏବେ ମାଉସୀ ବାଡ଼ିରେ ଆସିକି ଆମର ପ୍ରଭୁ ଜଗନ୍ନାଥ। ତ କ'ଣ କହିବେ ବାବୁନ ଭାଇ?
ଜୟ ଜଗନ୍ନାଥ।
ତ ଜାଣିପାରୁଥିବେ ଏବେ ବହୁତ ସନ୍ଧ୍ୟା ହେଇଗଲାଣି। ତ let's go. ଏବେ ଲୋକଙ୍କ ଭିଡ଼ ଜମିଛି ଆଉ ରଥ ମଧ୍ୟ ଦେଖିପାରୁଥିବେ ଏଇଠି ରହିଛି ରଥ। ଆଉ ରାସ୍ତା ପୁରାପୁରି ଜାମ୍ ଭାଇ, ରାସ୍ତା ଜାମ୍ ପୁରାପୁରି। ଆଉ ଏଇଠି ଆମର ମାଉସୀ ବାଡ଼ି, ଆଉ ଏପଟେ ପୁରାପୁରି ଟୋକା ଗୁଡ଼ା ପୁରା ପହଞ୍ଚେଇ ଦେଲ ତ ମାଉସୀ ବାଡ଼ି? ହେ ହଁ ଭାଇ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବନ୍ଧୁଗଣ, ବର୍ତ୍ତମାନ ସରିଯାଇଛି ଆମର ରଥଯାତ୍ରା, ପବିତ୍ର ରଥଯାତ୍ରା। ମହାପ୍ରଭୁ ଜଗନ୍ନାଥ ପହଞ୍ଚି ସାରିଛନ୍ତି ତାଙ୍କର ମାଉସୀ ବାଡ଼ିକୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଏଇଭଳିଆ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆମର ଯେଉଁ ବାଙ୍ଗିରିପୋଷିରେ ମୀନା ବଜାର ରହିଛି, ସେମାନଙ୍କ ସେ ମୀନା ବଜାର ଟିକେ ଆଜି ଭିଡ଼ ରହିବ, କାରଣ ଗତକାଲି ବି ଦେଖିଥିଲେ, କିନ୍ତୁ ଗତକାଲି ଭିଡ଼ିଓରେ ସେତେ କିଛି ଭିଡ଼ ନଥିଲା। ମୋତେ ଲାଗୁଛି ଆଜି ମୀନା ବଜାର ବହୁତ ସାରା ଭିଡ଼ ରହିବ। ଆଉ ଯେହେତୁ ଆମର ଟୋକା ଗୁଡ଼ା, ହିରୋ ଟୋକା ଗୁଡ଼ା ହିଁ ଆସିଛନ୍ତି, ତ ଏ ଗ୍ୟାଙ୍ଗ ସହିତ ଆମେ ଟିକେ ବୁଲିବା। ତ ଆପଣମାନେ ଭାବୁଥିବେ ମୁଁ ବହୁତ ସାରା ଲୋକମାନଙ୍କ ସହିତ ମିଶେ। ଆକ୍ଚୁଆଲି ହଁ, ବହୁତ ସାରା ଲୋକମାନଙ୍କ ସହିତ ମିଶେ, ବହୁତ ସାରା ଲୋକମାନଙ୍କ ସହିତ ନିଜର ଏକ୍ସପ୍ଲୋର କରି ଚାଲେ। ତ ଚାଲନ୍ତୁ ଆଜିର ଭିଡ଼ିଓ ମୀନା ବଜାର ଟିକେ ବୁଲିବା, ତାପରେ ଦେଖିବା। ଆଉ ଏବେ ଆମର ଯଦି ବାଙ୍ଗିରିପୋଷି ଦେଖିଥିବେ, ହୋଟେଲ 2 in 1 family ହୋଟେଲରେ ଆମେ ମାନେ ଅଛେ। ଆଉ ସାମ୍ନା ପଟେ ପୁରା କ'ଣ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଆଉ ଆମେ ବେଶୀ ସମୟ ରହୁନେ, ତ ଆମେ ଟିକେ ବୁଲିବା ମୀନା ବଜାର। Let's go. ତ ଏଠି ଦେଖିପାରୁଥିବେ କିଏ ମାନେ ଅଛନ୍ତି। ଓ ଭାଇ ସାଗର ଏଠି ରହିଛି, କୃଷ୍ଣା ଏଠି ଦେଖିଦିଅ, ପୁରା କେରକେରା ବାଲା ଲୋକ। ଆଉ ଏଠି ଏମାନେ ବହୁତ ଦିନ ହେଲା ଭେଟ ହେଇନି, ମାନେ ମତେ ଭୁଲି ଯାଇଛନ୍ତି ଆକ୍ଚୁଆଲି ହେଲା। ମୁଁ ତାଙ୍କ ସେ ପାଖକୁ ଗଲେ ହିଁ ମନେ ପକାନ୍ତି, ନହେଲେ ଭୁଲି ଯାଆନ୍ତି ସବୁବେଳେ। ଆଉ ଇଏ ତ ଏକା ଏକା ଖାଇଦେଲା, ଆମକୁ ଦେଲାନି।
ସରିଗଲା, ଆଉ କିଏ କହିବେ?
ସରିଗଲା କହିଦିଏ। ଆଉ ବାକି ରହିଲା, ହଁ ଭାଇମାନେ ପୁଣି ଆସିଛନ୍ତି। ଦେଖ, ମେଳା ବୁଲୁଛ?
ଆଜ୍ଞା ଭାଇ।
ବୁଲୁଛ?
ଆଜ୍ଞା।
ହଁ, ବୁଲାବୁଲି କର, ଆଉ ଅଲଗା ବୁଲେଇବନି ହେଲା। ତ ଚାଲ ଭାଇ, ଆଜି ସବୁ ମଜାମସ୍ତିର କଥା, ଆଉ ସିରିୟସ୍ କେହି ନେବନି ହେଲା କି। ପ୍ରେମ କୋଉଠୁ ହଉଥିଲା ଯଦି ମେଳାରୁ ନହେଲା ଆଉ କିଏ ଜନମ। ତ ଯାହା ବି ହଉ, ଆଉ ଏଠି ଭାଇମାନେ ଦେଖିପାରୁଥିବେ ଆମର ଚାରି ଭାଇ, ଆଉ ଚାରି ଭାଇର ପୁରା ହ୍ୟାଣ୍ଡସମ୍ ଭାଇ ଗୁଡ଼ା ହିଁ ତାଙ୍କର ପୁରା ମେଳା ବୁଲୁଛନ୍ତି। ଆଉ କ'ଣ କହିବ ଭାଇମାନେ, ସବୁ ଖୁସି ଅଛ ତ? ଖୁସି ଅଛ ତ? ପୁରା ପୁରା ଖୁସି ନା?
ପୁରା ଖୁସି।
ତ ଚାଲ ବା, ଚାଲ ବୁଲାବୁଲି କର। ପୁରା ଖାତରା ନାଇଁ, ପୁରା କେରକେରା, ପୁରା କେରକେରା। ଓ ମାଇ ଗଡ, ଚାଲ ତ ଯାଅ, ସେମାନେ ବି ବୁଲନ୍ତୁ, ଆମେ ବି ବୁଲିବା ଏପଟେ। ତ ଏପଟେ ରହିଛି ଏଇଭଳିଆ ଦେଖିପାରୁଥିବେ। ବନ୍ଧୁଗଣ, ଆଜିର ବ୍ଲଗ୍ସ, ଆଜିର ଭିଡ଼ିଓ ଏଇଭଳିଆ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନେ କମେଣ୍ଟରେ ପ୍ରଭୁ ଜଗନ୍ନାଥଙ୍କର ନାଁରେ ଜୟ ଜଗନ୍ନାଥ କମେଣ୍ଟ କରିବେ। ରହୁଛେ, ନମସ୍କାର।
ଭୁୟାଁ ଟୋକା।